ତିହିଡ଼ିରେ 15ଟି ହାଇସ୍କୁଲ 5ଟି ଯୋଜନାରେ ସାମିଲ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକରେ ପୁଣି 15ଟି ହାଇସ୍କୁଲ 5ଟି ରୂପାନ୍ତରିତ ଯୋଜନାରେ ସାମିଲ ହୋଇଥିବା ଜଣାପଡ଼ିଛି। ସେଗୁଡ଼ିକର ଭିତ୍ତିଭୂମିର ବିକାଶ ହେବା ଦିଗରେ ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। 5ଟି ରୂପାନ୍ତରିତ ହୋଇଥିବା ହାଇସ୍କୁଲଗୁଡ଼ିକ ଆରସା ହାଇସ୍କୁଲ, ତିହିଡ଼ି ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ, ସୟା ବିପିଏସ୍ ହାଇସ୍କୁଲ, କମାରିଆ ଏପିଏସ୍ପିଏସ୍ ହାଇସ୍କୁଲ, ବାରବାଟିଆ ବୈଷ୍ଣବନାଥ ବିଦ୍ୟାପୀଠ, ସାହାପୁର ଲକ୍ଷ୍ମୀନାରାୟଣ କୃଷକ ସହଯୋଗ high school, Samantaraypur high school, Tiadisahi Basanti high school, Baro high school, Bilana ସହଯୋଗ high school, Guamal Binapani high school, Bodaka Narayani high school, Jaipur Banchhanidhi high school ଓ ତଳ ଗୋପବିନ୍ଧା ଏସି ହାଇସ୍କୁଲ ଅନ୍ତର୍ଭୁକ୍ତ ହୋଇଥିବା ଜଣାପଡ଼ିଛି। ଏନେଇ ତିହିଡ଼ି ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ ଜିଲ୍ଲା ଶିକ୍ଷାଧିକାରୀ କପିଳେନ୍ଦ୍ର ମିଶ୍ରଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବ୍ଲକ ଅଧ୍ୟକ୍ଷା, ଏଡିଇଓ ଓ ବିଡିଓ ପ୍ରମୁଖ ଜନପ୍ରତିନିଧି, ବିଦ୍ୟାଳୟ ପରିଚାଳନା କମିଟିର ସଭ୍ୟ ଯୋଗଦେଇ ଏହିସବୁ ହାଇସ୍କୁଲର କିପରି ଭିତ୍ତିଭୂମିର ବିକାଶ ଦିଗରେ ଆଲୋଚନା କରିଥିଲେ। ଏଠାରେ ସୂଚନା ଥାଉ କି, ପୂର୍ବରୁ ଦୋଳସାହି ରାମନାରାୟଣ ହାଇସ୍କୁଲ, ତିହିଡ଼ି ଚନ୍ଦ୍ରଶେଖର ରତ୍ନାକର ସହଯୋଗ ହାଇସ୍କୁଲ ଓ ପୀରହାଟ ଶାନ୍ତି ଶୈଳେନ୍ଦ୍ର ହାଇସ୍କୁଲ ଏହି ଯୋଜନାରେ ସାମିଲ ହୋଇ ଭର୍ଚୁଆଲ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି।
ଆଜି ଆମର ଯେଉଁ ସେକେଣ୍ଡ ଫେଜ୍ରେ ଆରମ୍ଭ ହୋଇଥିବା 15ଟି ସ୍କୁଲ ତିହିଡ଼ି ବ୍ଲକରେ ଯେଉଁଟା ନିଆଯାଇଛି 5ଟି ଅଣ୍ଡରରେ, ତ ତା'ର ଆଜି ଗୋଟେ ଥିଲା, ଫାର୍ଷ୍ଟ ଟାଇମ୍ ଗୋଟେ ଆୱାରନେସ୍ ମିଟିଂ ଥିଲା। ଏଥିରେ ଆମର ଡିଓ ଉପସ୍ଥିତ ଥିଲେ ଏବଂ ଆମର ଏଡିଓ ଥିଲେ। ଯେଉଁ ଯେତେ 15ଟି ସ୍କୁଲରେ ଏଇ କାର୍ଯ୍ୟ ହାତକୁ ନିଆଯାଇଛି, ତା'ର ସରପଞ୍ଚମାନେ ଥିଲେ ଏବଂ ସେ ସ୍କୁଲର ଯେଉଁ କମିଟି କରାଯାଇଛି, ମୋ ଯେଉଁ ସ୍କୁଲର କମିଟି, ସେ କମିଟିର ପ୍ରେସିଡେଣ୍ଟ ମାନେ ଏବଂ ମେମ୍ବର ମାନେ କିଛି ସମସ୍ତେ ଥିଲେ। ଏଇଟା ଫାର୍ଷ୍ଟ ଟାଇମ୍ ଗୋଟେ ଆଲୋଚନା କରାଯାଇଥିଲା ଯେ କେମିତି ଯେଉଁ କମ୍ ଦିନ ସମୟ ଦିଆଯାଇଛି, ଏ କମ୍ ସମୟ ଭିତରେ ତ ଏଇ କାର୍ଯ୍ୟକୁ ହାତକୁ ନିଆଯାଇ କେମିତି କାର୍ଯ୍ୟ ଗୁଡ଼ିକ ସରିବ ଏବଂ ବିଶେଷ କରି କେମିତି କାର୍ଯ୍ୟ ଆରମ୍ଭ କରାଯିବ ବର୍ତ୍ତମାନ, ସେଇ ବିଷୟରେ ଆଲୋଚନା କରାଯାଇଥିଲା।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।
Hallmark Ornaments, ସ୍ୱପ୍ନରୁ ସତ ଯାଏ।